ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
Merry Christmas!
Merry Christmas. ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟମାସର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେହେତୁ ଜାଣିଥିବେ କି ୟୁଏସ୍ରେ ଏଠି ବହୁତ ବଢ଼ିଆ କରି ସେଲିବ୍ରେସନ୍ କରନ୍ତି, ତାଙ୍କର ମେନ୍ ଏଠି ଫେଷ୍ଟିଭାଲ୍, ତ ଆମମାନଙ୍କୁ ବି ବହୁତ ଭଲ ଲାଗେ। ଚାରିଆଡ଼େ ଲାଇଟ୍, ଆଉ ଦେଖିପାରୁଥିବେ ପଛଆଡ଼େ ଛୁଆମାନେ ସବୁ ଖ୍ରୀଷ୍ଟମାସ ଟ୍ରି ବି ଡେକୋରେଟ୍ କରିଛନ୍ତି। ତ ଏଇ ଟାଇମ୍ରେ ନା ଏକଦମ ରୋଡ଼ଠୁ ଆରମ୍ଭ କରିକି ଘରେ ଘରେ, ଯେମିତି ଆମର ଦିୱାଲି ଟାଇମ୍ରେ ଯେମିତି ହୁଏ, ଏଠି ସେମିତି ଖ୍ରୀଷ୍ଟମାସରେ ଚାରିଆଡ଼ୁ ପୁରା ଲାଇଟ୍ ଲାଇଟ୍, ତ ବହୁତ ହି ବଢ଼ିଆ ଫିଲ୍ ହୁଏ, ବହୁତ ଭଲ ଲାଗେ। ତ ସେଇଥିପାଇଁ ଆଉ ଦେଖନ୍ତୁ, କ୍ୟାପ୍ ବି ଆମେ ଲଗେଇ ଦେଇଛୁ ଟିକେ, ଆଉ ଟିକେ ମାନେ ଖ୍ରୀଷ୍ଟମାସର, ୟେସ୍, ଖ୍ରୀଷ୍ଟମାସର ଫିଲିଂ ଆଣିବାକୁ ଟିକେ ଟିକେ କ୍ୟାପ୍ ଲଗେଇ ଦେଇଛୁ। अब ସବୁ ତିଆରି ହେଇଯାଇଛି, ତ ଫିର୍ କେକ୍ ତ ଗୋଟେ ବନିବ, କେକ୍ ହଉ କି କିଛି ବି ଗୋଟେ ସୁଇଟ୍ ଡିଶ୍। ତ ଆଜି ସେଇଥିପାଇଁ ଜଲ୍ଦି ବାଲା, ଯେଉଁଟାକି ଜଲ୍ଦି ଜଲ୍ଦି ହେଇଯିବ, ତାକି ଆମେ ଫେଷ୍ଟିଭାଲକୁ ବି ଏନ୍ଜୟ କରିପାରିବା, ବେଶୀ କମ୍ ଟାଇମ୍ ଲାଗିବ। ତ ସେଥିଲାଗି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଚକୋଲାଭା କେକ୍ ସେୟାର କରିବି। ଆଉ ଜଲ୍ଦି ହେଇଯିବ, 15 ମିନିଟ୍ ମ୍ୟାକ୍ସିମମ୍ ଲାଗେ, ଆଉ ବହୁତ ତିନିଟା ଚାରିଟା ଇନଗ୍ରିଡ଼ିଏଣ୍ଟସରେ ହେଇଯିବ। ମୁଁ ଡିଟେଲରେ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ ତାହେଲେ, ଲେଟ୍ କାହିଁ କରିବା, ବନେଇବା ଆମେ
Chocolate cake!
ଚକୋଲାଭା କେକ୍।
ଏଇଠି ସବୁଠୁ ଫାଷ୍ଟ ମୁଁ ଏଇଠି 20 ml ନେଉଛି ପାଣି। ଆଉ ତାପରେ ଏଇଟା ଦେଖନ୍ତୁ ଡାର୍କ ଚକୋଲେଟ୍, ଏଥିରୁ 100 ଗ୍ରାମ ଡାର୍କ ଚକୋଲେଟ୍ ଏଥିରେ ପକାଇବି। 100 ଗ୍ରାମ ଡାର୍କ ଚକୋଲେଟ୍ରେ 20 ml ପାଣି। ଆଉ ଏବେ ତାକୁ ଆମେ ମେଲ୍ଟ କରିଦେବା। ସବୁଠୁ ଫାଷ୍ଟ ପ୍ରୋସେସ୍ ହେଲା ଏଇଟା। ତ ଏବେ ଆମେ ତାକୁ ମିକ୍ସ କରିବା ଆଉ ଧୀରେ ଧୀରେ ସେଇଟା ମେଲ୍ଟ ହେଇଯିବ। ଟିକେ ମୋତେ ପାଣି କମ୍ ଲାଗୁଥିଲା, ମୁଁ ଆଉ ଟିକେ ଦେଇଦେଲି। ସେଇଟା ଆପଣ ନିଜେ ଜାଣିପାରିବେ, ବେଶୀ ଥିକ୍ ହେଲେ ଟିକେ ହାଲକା ଦେଇଦେବେ ପାଣି। ତ ଦେଖିପାରୁଥିବେ ଏଇଠି ପୁରା ହେଇଗଲାଣି ଭଲକି ମେଲ୍ଟ। ତ ଆମେ ଗ୍ୟାସ୍ଟା ବନ୍ଦ କରିଦେବା। ଆଉ ଏଇଟାକୁ ମୁଁ ଆଉ ଗୋଟେ ବାଉଲରେ ନେଇକି ଏମିତି ଭଲକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଆଉ ଗୋଟେ କ୍ଲିଂ ର୍ୟାପ୍ରେ ତାକୁ କଭର୍ କରିକି ଆମେ ଏହାକୁ ଫ୍ରିଜ୍ରେ ଛାଡ଼ିଦେବା। ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେବା। ତାପରେ ଏଇଠି ମୁଁ 2 ପ୍ୟାକେଟ୍ ଓରିଓ ବିସ୍କିଟ୍ ନେଇଛି। ତାକୁ ଆମେ ପ୍ରଥମେ ମିକ୍ସିରେ ପେଶିଦେବା, ଭାଙ୍ଗିଦେବା, ଭାଙ୍ଗିକି ତାକୁ ମିକ୍ସିରେ ଗ୍ରାଇଣ୍ଡ କରିଦେବା। ଇଏ ଦେଖନ୍ତୁ, ଏଇଟା ଗ୍ରାଇଣ୍ଡ ହେଇଯାଇଛି, ଟିକେ ଟିକେ ଖଦଡ଼ା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ମୁଁ ହାଫ୍ କପ୍ ମିଲ୍କ ଦେଲି ଆଉ ଏଇଟା 1 ଟି ସ୍ପୁନ୍ ବେକିଂ ପାଉଡ଼ର। ତ ଟିକେ ଟିକେ ଖଦଡ଼ା ରହିଲେ ତ କିଛି ନାହିଁ, କାହିଁକିନା ଆଉଥରେ ଆମକୁ ଚଲେଇବାର ଅଛି। ଏବେ ୟାକୁ ଆଉଥରେ ଗ୍ରାଇଣ୍ଡ କରିକି ଏ ଦେଖନ୍ତୁ, ପୁରା ପରଫେକ୍ଟ ବ୍ୟାଟର୍ ବନିଗଲା ଆମର ଚକୋଲାଭା କେକ୍ ପାଇଁ। ତାପରେ ମୁଁ ଯେଉଁ ରଖିଥିଲି ଯେଉଁ ଚକୋଲେଟ୍କୁ ମେଲ୍ଟ କରିକି, ଆକ୍ଚୁଆଲି ମୁଁ ଏଇଟା ଭୁଲି ଯାଇଥିଲି ନିଜେ ଫ୍ରିଜ୍ରେ ରଖିବାକୁ, କିନ୍ତୁ ଆପଣମାନେ ଫ୍ରିଜ୍ରେ ରଖିବେ, ମୁଁ ବାହାରେ ହିଁ ରଖିଥିଲି। ଫ୍ରିଜ୍ରେ ରଖିଲେ ଆଉ ଟିକେ ହାର୍ଡ଼ ହେବ, ଆଉ ହାର୍ଡ଼ ହେଇଛି କିନ୍ତୁ ଟିକେ ନରମ ଅଛି। ତ ଏବେ ଆମେ ତାକୁ ଛୋଟ ଛୋଟ ଏମିତି ଏବେ ବଲ୍ ଭଳିଆ ବନେଇଦେବା ସେପ୍ରେ। ଆଉ ଟିକେ ଅଧିକା ହେଇଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ୟାକୁ ଟାଇଟ୍ କଣ୍ଟେନରରେ ପ୍ୟାକ୍ କରିକି ଫ୍ରିଜ୍ରେ ରଖିଦେଲେ ଯେତେବେଳେ ଦରକାର ଆପଣମାନେ ଚକୋଲାଭା କେକ୍ରେ ୟୁଜ୍ କରିପାରିବେ। ତ ଏ ଦେଖନ୍ତୁ, ବନିଗଲା ଛୋଟ ଛୋଟ ବଲ୍ ଆମର ଯେଉଁ ଡାର୍କ ଚକୋଲେଟ୍କୁ ମେଲ୍ଟ କରିଥିଲୁ। ତାପରେ ଆମର ନେକ୍ସଟ ପ୍ରୋସେସ୍ ହେଉଛି, ମୁଁ ଏଇଠି ଗୋଟେ କଡ଼େଇ ଭିତରେ ନା ଷ୍ଟାଣ୍ଡ ରଖିକି ତାକୁ ଆଗରୁ ପ୍ରି ହିଟ୍ କରିଦେଇଥିଲି। ତାପରେ ଯେଉଁ ଆମର ବ୍ୟାଟର୍ ଥିଲା, ଏଥିରେ ମୁଁ ଟିକେ ତେଲରେ ଆମେ ତାକୁ ଗ୍ରୀସ୍ କରିଦେବା ଭଲକି। ଆଉ ବ୍ୟାଟର୍ ଆମର ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ନା, ତାକୁ ଦେଇଦେବା। ପୁରା ବ୍ୟାଟର୍ ଦେବାନି, ଅଳ୍ପ ମାନେ ଅଧା ଦେଇକି ଆଉ ଟିକେ ରଖିଦେବା। ନେକ୍ସଟ ଷ୍ଟେପ୍ରେ ମୁଁ ସେଟା ଆପଣଙ୍କୁ କହିବି। ତ ଏଇଠି ମୁଁ ବ୍ୟାଟର୍ ଦେଲି। ତାପରେ ଆମେ ଯେଉଁ ବନେଇଥିଲୁ ବଲ୍, ସେଇଟାରୁ ମଝିରେ ଏମିତି ଦେଇଦେବା ଗୋଟେ ଦୁଇଟା, ଆପଣ ଯେତେ ଦେଇପାରନ୍ତି। ମୁଁ ଏଇଠି 2ଟା ଦେଉଛି। ତାପରେ ମୁଁ ଯେଉଁ କହିଥିଲି କି ଆଉ କିଛି ବ୍ୟାଟର୍ ରଖିବା, ଏଇଥିପାଇଁ କି ତା ଉପରେ ଆମେ ଏଇଟାକୁ କୋଟିଂ କରିଦେବା। ତ ଯେତିକି ଥିଲା ଆଉ ସେଥିରେ ଭଲକି ଚାରିଆଡ଼େ ଚକୋଲେଟ୍ ଉପରେ କଭର୍ କରିକି ଯେଉଁ କଢ଼େଇରେ ପ୍ରି ହିଟ୍ କରିକି ରଖିଥିଲୁ ତା ଉପରେ ଲଗେଇଦେବା ବସେଇକି। ଆଉ ଏଇଟା 15 ମିନିଟ୍ ପାଇଁ ଆମେ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ପକାଇବା। ଆଉ ଏବେ 15 ମିନିଟ୍ ପରେ ତାକୁ ଚେକ୍ କରିଦେବା ଆମେ କି ହେଲାଣି କି ନାହିଁ। ଗୋଟେ ଟୁଥପିକ୍ରେ ମୁଁ ଏବେ ତା ଭିତରେ ଦେଖାଉଛି, ତ ଏଥିରେ କିଛି ଲାଗୁନି, ତାମାନେ ହେଇଗଲାଣି କେକ୍। ଆକୁ ଏବେ ଗ୍ୟାସ୍ ବନ୍ଦ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଟା ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍ରେ ଏମିତି କାଢ଼ିଦେବା ତାକୁ କେକ୍କୁ। ଆଉ ଇଏ ଆମର ପରଫେକ୍ଟ ଚକୋଲାଭା କେକ୍ ରେଡ଼ି ହେଇଛି। ଏବେ କାଟିକି ଇଏ ଦେଖିପାରୁଥିବେ ଆପଣ, ତା ଭିତରୁ ଲାଭା ବହୁତ ହି ଟେଷ୍ଟି ଦେଖାଯାଉଛି ଆଉ ବହୁତ ସଫ୍ଟ ବି ହେଇଛି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ୱିକ୍ ବାଲା ଚକୋଲାଭା କେକ୍। ଆପଣ ଦେଖିଲେ ନା କେତେ ଜଲ୍ଦି ଜଲ୍ଦି ହେଇଗଲା ଆଉ କେତେ ଟେଷ୍ଟି ବି ବନିଲା। ତ ନିଶ୍ଚୟ ଟ୍ରାଏ କରିବେ ଆଉ ଏନ୍ଜୟ କରିବେ। ଏମିତି ବି ଖାଲି ନୁହଁ କି କ୍ରିସମସ୍ ହେଇଛି ବୋଲି, କେବେ ବି ଏମିତି ବନେଇକି ଆପଣ ଟ୍ରାଏ କରିକି ଏନ୍ଜୟ କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତେବେ ଯାଏ ଆପଣଙ୍କର ଧ୍ୟାନ ରଖନ୍ତୁ, ଖୁସିରେ ରହନ୍ତୁ। Bye bye.